Students, we will discuss about acceleration. ତେଣୁ ଆଜି ଆମେ acceleration ବିଷୟରେ ପଢିବା। Acceleration କୁ ତମେ ଓଡ଼ିଆରେ କଣ ବୋଲି ପଢିଥାଅ ନା ତ୍ୱରଣ ବୋଲି ପଢିଥାଅ। 10th class କିମ୍ବା 9th class ତମେ ପଢିଥିବ, acceleration କହିଲେ ତ୍ୱରଣ। ତେଣୁ acceleration କୁ ତମେ ସେଇଠି କଣ ପଢିଥିଲ ନା ପରିବେଗ ବିଭକ୍ତକ ସମୟ ପଢିଥିଲ। ତେଣୁ ତାକୁ ଆମେ ଫିଜିକ୍ସର ଟର୍ମରେ ଏଇଭଳିଆ ଲେଖିପାରିବା: It is defined as the time rate of change of velocity. ଏହାର ଅର୍ଥ ହେଲା ଯେ ସମୟ ସହିତ ପରିବେଗର ପରିବର୍ତ୍ତନର ହାରକୁ ଆକ୍ସେଲରେସନ କୁହାଯାଇଥାଏ ବା ତ୍ୱରଣ କୁହାଯାଇଥାଏ। ସମୟ ସହିତ ଭେଲୋସିଟିର ଚେଞ୍ଜର ହାରକୁ ଆମେ କଣ କହିଥାଉ ନା ଆକ୍ସେଲରେସନ ବୋଲି କହିଥାଉ। ୟାକୁ ଆମେ ଲେଖିପାରିବା acceleration equal to velocity by time. ଆମେ ସାଧାରଣତଃ ଏଇ ଫର୍ମୁଲା ପଢିଥାଉ, ଭେଲୋସିଟି ବାଇ ଟାଇମ। ଏ କଣ ହେଲା? It is defined as the time rate of change of velocity. ସମୟ ସହିତ ଭେଲୋସିଟିର ପରିବର୍ତ୍ତନର ହାରକୁ ଆମେ ଆକ୍ସେଲରେସନ ବୋଲି କହିଥାଉ। ୟାକୁ ଆମେ କଣ ନା ଇଏ ଗୋଟେ ସ୍କାଲାର ନା ଭେକ୍ଟର କ୍ୱାଣ୍ଟିଟି? ଏ କଣ ନା ଗୋଟେ vector quantity. It is a vector quantity because here velocity is present. As velocity is a vector quantity, so that acceleration is also a vector quantity. ଯେହେତୁ velocity ହଉଛି ଭେକ୍ଟର କ୍ୱାଣ୍ଟିଟି, ତେଣୁ ଆକ୍ସେଲରେସନ ରେ ଭେଲୋସିଟି ପ୍ରେଜେଣ୍ଟ ଥିବାରୁ ଆମେ ଆକ୍ସେଲରେସନ କୁ ମଧ୍ୟ କଣ କହିଥାଉ ନା ଭେକ୍ଟର କ୍ୱାଣ୍ଟିଟି ବୋଲି କହିଥାଉ। ୟାର ଯଦି CGS ସିଷ୍ଟମରେ ଆକ୍ସେଲରେସନ ର ଆମେ ୟୁନିଟ କାଢିବା, କୋଉଥିରେ ନା CGS ସିଷ୍ଟମରେ, ତେଣୁ ଭେଲୋସିଟିର ୟୁନିଟ ହେଲା କଣ ନା CGS ସିଷ୍ଟମରେ ସେଣ୍ଟିମିଟର ପର ସେକେଣ୍ଡ ଭେଲୋସିଟିର, ଏବଂ ଟାଇମ ର କଣ ନା ସେକେଣ୍ଡ। ତେଣୁ ଇଏ କଣ ହେଇଗଲା? Equal to centimeter per second square. ତେଣୁ in CGS system, centimeter gram second system, ୟାର ୟୁନିଟ କଣ ନା ସେଣ୍ଟିମିଟର ପର ସେକେଣ୍ଡ ସ୍କୋୟାର। ଯଦି MKS ସିଷ୍ଟମରେ ଆମେ ନଉଛନ୍ତି, ତାହେଲେ କଣ? MKS ସିଷ୍ଟମରେ ଡିଷ୍ଟାନ୍ସକୁ ଆମେ କୋଉଥିରେ ମାପିଥାଉ? ମିଟରରେ। ତେଣୁ ମିଟର ପର ସେକେଣ୍ଡ ହଉଛି କାହାର ୟୁନିଟ ନା ଭେଲୋସିଟିର ୟୁନିଟ। ଟାଇମର ୟୁନିଟ କଣ? ସେକେଣ୍ଡ। ତେଣୁ ଇଏ କଣ ହେଇଯିବ? Meter per second square. Meter per second square MKS ସିଷ୍ଟମରେ ଆକ୍ସେଲରେସନର ୟୁନିଟ। ବୁଝିଗଲା? ତେଣୁ ଆମର ସାଧାରଣତଃ ଆକ୍ସେଲରେସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ୟୁନିଫର୍ମ ଆକ୍ସେଲରେସନ, ଆଉ ଗୋଟେ ହେଉଛି ନନ୍ ୟୁନିଫର୍ମ ଆକ୍ସେଲରେସନ। ତେଣୁ ୟୁନିଫର୍ମ ଆକ୍ସେଲରେସନ କାହାକୁ କୁହାଯାଉଛି ନା ଯିଏ ସମାନ ସମୟ ଅନ୍ତରରେ ତାର ଭେଲୋସିଟି ସମାନ ଚେଞ୍ଜ ହଉଛି, ତାକୁ କଣ କୁହାଯାଉଛି? ୟୁନିଫର୍ମ ଆକ୍ସେଲରେସନ। ସମାନ ସମୟ ଅନ୍ତରରେ ଯଦି ଭେଲୋସିଟି ସମାନ ଚେଞ୍ଜ ହଉଛି, ତାହେଲେ ତାକୁ ୟୁନିଫର୍ମ ଆକ୍ସେଲରେସନ ବୋଲି କୁହାଯାଉଛି। ସପୋଜ ଗୋଟେ ବଡି ଏଇଠୁ ମୋସନ କରିବା, ମୁଭ କରିବା ଷ୍ଟାର୍ଟ କଲା ପଏଣ୍ଟ ଏ, ବୁଝିଲା, କିମ୍ବା ପଏଣ୍ଟ ଏ ଦେଲେ। ତେଣୁ ଯେତେବେଳେ ସେ ବି ପାଖରେ ପହଞ୍ଚୁଛି, ଏଇଠୁ ଏଇତକ କେତେ ସେକେଣ୍ଡ ନା 1 ସେକେଣ୍ଡ ହେଇଛି। ଏବଂ ଇଏ ଅଛି, ଇଏ ଥିଲା 10 ମିଟର ପର ସେକେଣ୍ଡ, ଏଇଠି ଭେଲୋସିଟି ତାର ଥିଲା।
ଏବଂ ଏଇଠି ହେଲା 12 ମିଟର ପର ସେକେଣ୍ଡ। ଏବଂ ଯେତେବେଳେ 2 ସେକେଣ୍ଡ ପରେ ସି ଜାଗାରେ ପହଞ୍ଚୁଛି, ମାନେ ଏ ରୁ ସି ର, ଏ ଠାରୁ ସି ର ଦୂର, ଏ ଠାରୁ ସି ପର୍ଯ୍ୟନ୍ତ 2 ସେକେଣ୍ଡ ସମୟ ନେଇଛି ତାକୁ ପହଞ୍ଚିବା ପାଇଁ ଏବଂ ଏଇଠି ତାର ଭେଲୋସିଟି 14 ମିଟର ପର ସେକେଣ୍ଡ ଅଛି ଏବଂ ଡି ପାଖରେ ପହଞ୍ଚିଲା ବେଳକୁ ତାକୁ 3 ସେକେଣ୍ଡ ସମୟ ଲାଗିଲା। କୋଉଠୁ ନା ଏ ରୁ ଡି ତାକୁ ପହଞ୍ଚିବା ପାଇଁ 3 ସେକେଣ୍ଡ ସମୟ ଲାଗିଲା ଏବଂ ତାର ଭେଲୋସିଟି ଏଇଠି ଅଛି 16 ମିଟର ପର ସେକେଣ୍ଡ ଅଛି। ତାହେଲେ ଏଇ ଆକ୍ସେଲରେସନକୁ ଆମେ କଣ କହିଥାଉ? ୟୁନିଫର୍ମ ଆକ୍ସେଲରେସନ ବୋଲି କହିଥାଉ। କଣ ପାଇଁ ନା ଏଇଠୁ ଏଇ ପର୍ଯ୍ୟନ୍ତ କେତେ ସମୟ ଲାଗିଲା? ଗୋଟେ ସେକେଣ୍ଡ। ଏଇଠୁ ଏଇ ପର୍ଯ୍ୟନ୍ତ କେତେ ସେକେଣ୍ଡ ଲାଗିଲା? 1 ସେକେଣ୍ଡ। ଏଇଠୁ ଏଇ ପର୍ଯ୍ୟନ୍ତ କେତେ ସେକେଣ୍ଡ ଲାଗିଲା? 1 ସେକେଣ୍ଡ। ଏବଂ ଭେଲୋସିଟି କେତେ ଲେଖାଏଁ ବଢିଛି ନା 2 meter per second, 2 meter per second, 2 meter per second, 2 meter per second। ପ୍ରତ୍ୟେକ ସେକେଣ୍ଡରେ 2 ମିଟର ବଢୁଛି, ପ୍ରତ୍ୟେକ ସେକେଣ୍ଡରେ 2 ମିଟର ପର ସେକେଣ୍ଡ ବଢୁଛି। ତେଣୁ ୟାକୁ କଣ କୁହାଯାଉଛି? ୟୁନିଫର୍ମ ଆକ୍ସେଲରେସନ ବୋଲି କୁହାଯାଉଛି। ତେଣୁ ଦୁଇ ପ୍ରକାର ଆକ୍ସେଲରେସନ ହେଇଥାଏ, ଗୋଟେ ହଉଛି ୟୁନିଫର୍ମ ଆକ୍ସେଲରେସନ ଆଉ ଗୋଟେ ନନ୍ ୟୁନିଫର୍ମ ଆକ୍ସେଲରେସନ। ତେଣୁ ୟୁନିଫର୍ମ ଆକ୍ସେଲରେସନ କାହାକୁ କୁହାଯାଉଛି? ଯୋଉଥିରେ ସମୟ ସହିତ ଭେଲୋସିଟି ସମାନ ଚେଞ୍ଜ ହଉଛି। ତେଣୁ ୟାକୁ ଆମେ ଡିଫାଇନ କରିବା ଯେ the acceleration of a body is said to be in uniform acceleration if its velocity changes equal amount in equal intervals of time. ତେଣୁ ଯଦି ସମୟ ସହିତ ଭେଲୋସିଟି ସମାନ ଚେଞ୍ଜ ହଉଛି, ତାହେଲେ ତାକୁ ଆମେ କଣ କହୁଛନ୍ତି? ୟୁନିଫର୍ମ ଆକ୍ସେଲରେସନ ବୋଲି କୁହାଯାଉଛି। ତେଣୁ ଏଇଠି ଡିଷ୍ଟାନ୍ସ ସବୁବେଳେ ଅଲଗା ରହିବ, କାହିଁକି ନା ଏଇଥର ଯଦି 2 ମିଟର ପର ସେକେଣ୍ଡ ବଢିଛି, ଆରଥର କେତେ ହେଇଯାଉଛି? ଆରଥର ପୁଣି କେତେ? ଆଉ 2 ମିଟର ପର ସେକେଣ୍ଡ ବଢୁଛି। ତେଣୁ 12, 14 ଏଠି ବଢି ବଢିକି ଯାଉଛି, ଯାହାଫଳରେ ଡିଷ୍ଟାନ୍ସଟା ଚେଞ୍ଜ ହଉଥିବ ସବୁବେଳେ। ଏବଂ ଯଦି ଆମେ ଆଭରେଜ ଆକ୍ସେଲରେସନ କାଢିବା, ଆକ୍ସେଲରେସନ ଆଭରେଜ କାଢିବା, ତାହେଲେ କଣ ହବ? ଏ ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତେଣୁ ଏ କଣ ହବ ନା V2 minus V1 by T2 minus T1 equal to del V by del T. Acceleration କାହାକୁ କୁହାଯାଉଛି ନା change in velocity with respect to change in time ବା rate of change of velocity with respect to time. ତେଣୁ ଆମେ ତାର ଯଦି ଭେଲୋସିଟି ଟାଇମ ଗ୍ରାଫ କାଢିବା, ଭେଲୋସିଟି ଟାଇମ ଗ୍ରାଫ କାଢିବା, ତାହେଲେ ଇଏ କଣ ଶୋ କରୁଛି ନା ଭେଲୋସିଟି ଶୋ କରୁଛି। ଇଏ କଣ ଶୋ କରୁଛି ନା ଟାଇମ ଶୋ କରୁଛି। ତେଣୁ ଇଏ କଣ ହବ ନା ସମୟ ସହିତ ୟୁନିଫର୍ମ ଆକ୍ସେଲରେସନ କଣ ନା ସମୟ ସହିତ ତାର ଆକ୍ସେଲରେସନ ସମାନ। ଯେତେବେଳେ 2 ସେକେଣ୍ଡ ହଉଛି, ସେତେବେଳେ ଗୋଟେ ସେକେଣ୍ଡ ହଉଛି, ସେତେବେଳେ 2 ମିଟର ପର ସେକେଣ୍ଡ ବଢୁଛି। ଯେତେବେଳେ 2 ସେକେଣ୍ଡ ପାର ହେଇଗଲା, ସେତେବେଳେ 4 ମିଟର ପର ସେକେଣ୍ଡ ବଢିଲା। ଯେତେବେଳେ 3 ସେକେଣ୍ଡ ପାର ହେଲା, 16 ମିଟର ପର ସେକେଣ୍ଡ। ତେଣୁ ଯଦି ଇଏ 1, 2, 3 ବଢି ବଢିକି ଯାଉଛି, ଇଏ ମଧ୍ୟ କଣ ବଢି ବଢିକି ଯାଉଛି ନା 2, 4, 6 ବଢି ବଢିକି ଯାଉଛି। ତେଣୁ ଯଦି ଆମେ ତାର ଗ୍ରାଫ କାଟିବା, ତାହେଲେ ଇଏ କୋଉ ଭଳିଆ ହବ ନା ଏଇଭଳିଆ ଗୋଟେ ଷ୍ଟ୍ରେଟ ଲାଇନ ପାଥରେ ହବ। ଏଇଭଳିଆ ଗୋଟେ ଷ୍ଟ୍ରେଟ ଲାଇନ ପାଥରେ ହବ, ଯୋଉଠି କି ଇଏ କିଛି ଇନିସିଆଲ ଭେଲୋସିଟି ଥିବ। ଯଦି ଇନିସିଆଲ ଭେଲୋସିଟି 0 ଥିବ, ତାହେଲେ ଗ୍ରାଫ ଏଇଠୁ କଟା ହବ। ତେଣୁ ଇଏ କଣ ହେଲା? ମନେକର ଇଏ ହଉଛି ପଏଣ୍ଟ ଏ ଏବଂ ଇଏ ହଉଛି ପଏଣ୍ଟ ବି, ବୁଝିହେଲା? ତେଣୁ ଯଦି ଆମେ କାଢିବା ଯେ ଇଏ ହେଲା କଣ V1, ଇଏ କଣ V2, ଇଏ ହେଲା କଣ T2, ଇଏ ହେଲା କଣ T1। ଗୋଟେ ବଡି A ରୁ B ପର୍ଯ୍ୟନ୍ତ T1 ସମୟରେ A ବଡିର T1 ସମୟରେ ଗୋଟେ ବଡିର A ଜାଗାରେ V1 velocity ଅଛି ଏବଂ T2 ସମୟ ପରେ ସେଇ ବଡିର B ଜାଗାରେ ଭେଲୋସିଟି କେତେ ଅଛି? V2 ଅଛି। ବୁଝିହେଲା? ଇଏ ତେଣୁ ଷ୍ଟ୍ରେଟ ଲାଇନ ପାଥରେ ଯାଇଛି। ତେଣୁ ଯଦି ଆମେ ୟାର କଣ କାଢିବା ନା ୟାକୁ ପରପେଣ୍ଡିକୁଲାର ଏଇଠୁ ଗୋଟେ ଟାଣିବା, ତାହେଲେ କଣ ହଉଛି ନା ଇଏ କଣ ହବ? ଆମର ଆକ୍ସିଲରେସନ କଣ? ଆଭରେଜ ଆକ୍ସିଲରେସନ କଣ ନା average acceleration V2 minus V1 by T2 minus T1। ତେଣୁ V2 minus V1 ଇଏ ହଉଛି କଣ? ଏଇ ଟୋଟାଲ ହଉଛି କଣ V2 ଆଉ ଇଏ ହଉଛି କଣ V1। ତେଣୁ V2 minus V1 ଆମେ ମାଇନସ କଲେ କଣଟା ରହିବ ନା ଏଇଟା ରହିବ। ଆମେ ୟାକୁ C ଦ୍ୱାରା ଡିନୋଟ କରୁଛେ। ତାହେଲେ କୋଉ ଡିଷ୍ଟାନ୍ସଟା? BC ଡିଷ୍ଟାନ୍ସଟା ରହିବ। ତେଣୁ ଇଏ କଣ ହବ? BC। ଏଇଟାକୁ କଣ ପାଇଁ ନା ଏଇ ଟୋଟାଲ ରୁ ଏତିକି ମାଇନସ କରିଦେବି, ଏଇ ଟୋଟାଲ ରୁ ଏତିକି ମାଇନସ କରିଦେବି, ଟୋଟାଲ ରୁ ଏତିକି ମାଇନସ କରିଦେବି। ତେଣୁ କଣ ହବ? ଇଏ BC ରହିଲା। ଏବଂ T2 minus T1 କୋଉଟା ନା T2 minus T1। ତାହେଲେ କୋଉତକ ବଞ୍ଚିବ? ଏଇଟା ନା T2 ଏଇତକ ଏବଂ T1 ଏଇତକ। ତାହେଲେ ବଞ୍ଚିଲା କୋଉତକ? ଏଇଟା, ଯୋଉଟା କି କଣ ନାଁ ଦିଆଯାଇଛି? AC ବୋଲି ନାଁ ଦିଆଯାଇଛି। ବୁଝିଲା? ଏ ଆଙ୍ଗେଲ, ଏ ସ୍ଲୋପ ସହିତ ଏ ଆଙ୍ଗେଲ କେତେ କରିଛି ନା ଥିଟା କରିଛି। ତେଣୁ ଏ କଣ ହବ? ଆଭରେଜ ଆକ୍ସିଲରେସନ ଇକ୍ୱାଲ ଟୁ କାହା ସହିତ ସମାନ ହବ ନା tan theta ସହିତ ସମାନ ହବ। Average acceleration equal to tan theta, କାହିଁକି ନା BC Bai AC, ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। କ୍ଲିୟର? ଇଏ ଥିଲା ତମର କଣ ୟୁନିଫର୍ମ ଆକ୍ସିଲରେସନ। ତାହେଲେ ନେକ୍ସଟ ଆମେ କଣ ପଢିବା ନା ନନ୍ ୟୁନିଫର୍ମ ଆକ୍ସିଲରେସନ କାହାକୁ କୁହାଯାଏ। ୟୁନିଫର୍ମ ଆକ୍ସିଲରେସନ ରେ କଣ ଥିଲା ନା the acceleration of a body is said to be in uniform acceleration if its velocity changes equal amounts in equal intervals of time. ଯଦି ସମାନ ସମାନ ଭେଲୋସିଟି ଚେଞ୍ଜ ହଉଛି ସମାନ ସମୟ ଅନ୍ତରାଳରେ, ତାହେଲେ ତାକୁ ଆମେ କଣ କହୁଛନ୍ତି? ୟୁନିଫର୍ମ ଆକ୍ସିଲରେସନ ବୋଲି କହୁଛନ୍ତି। ନନ୍ ୟୁନିଫର୍ମ ଆକ୍ସିଲରେସନ ତାହେଲେ କାହାକୁ କହିବା? ନନ୍ ୟୁନିଫର୍ମ ଆକ୍ସିଲରେସନ କାହାକୁ କହିବା ନା the acceleration of a body is said to be non uniform, is said to be in non uniform acceleration if its velocity does not, if its velocity changes on equal amounts, on equal amounts in equal intervals of time. ତାହେଲେ କଣ ତାର ଭେଲୋସିଟି ସମାନ ଚେଞ୍ଜ ହଉନି ସମାନ ସମୟରେ। ଏଇ ଯୋଉ କାଟିଥିଲେ, ତାହେଲେ କଣ ହବ ଇଏ ନା ଯଦି ତାର ବଡି A ରୁ B ପର୍ଯ୍ୟନ୍ତ ମୁଭ କରୁଛି, A ରୁ B ପର୍ଯ୍ୟନ୍ତ ମୁଭ କରୁଛି ଏବଂ ଗୋଟେ ସେକେଣ୍ଡ ତାକୁ ଏଇଠି ଲାଗିଛି, ତାହେଲେ A ପାଖରେ ଯଦି ତାର 11 ମିଟର ପର ସେକେଣ୍ଡ ଭେଲୋସିଟି ଅଛି, B ପାଖରେ କେତେ ହେଲା ନା 13 ମିଟର ପର ସେକେଣ୍ଡ ହେଲା। ଏବଂ C ପାଖରେ ପୁଣି ଗୋଟେ ସେକେଣ୍ଡ ପରେ ପହଞ୍ଚିଲା ବେଳେ C ପାଖରେ ତାର ଭେଲୋସିଟି କେତେ ହେଲା ନା 16 ମିଟର ପର ସେକେଣ୍ଡ ପହଞ୍ଚିଲା। ଏବଂ D ପାଖରେ ପୁଣି ଗୋଟେ ସେକେଣ୍ଡ ପରେ ଯେତେବେଳେ ପହଞ୍ଚୁଛି, ତାହେଲେ ତାର ଭେଲୋସିଟି କେତେ ହଉଛି ନା 20 ମିଟର ପର ସେକେଣ୍ଡ ହଉଛି। ତାହେଲେ ୟାକୁ କଣ କୁହାଯିବ? ଏ ବଡି ନନ୍ ୟୁନିଫର୍ମ ଆକ୍ସେଲରେସନ ରେ ଅଛି। ନନ୍ ୟୁନିଫର୍ମ ଆକ୍ସେଲରେସନ ରେ କଣ ପାଇଁ ନା ଯେତେବେଳେ ଗୋଟେ ସେକେଣ୍ଡ ଲେଖାଏ ଗ୍ୟାପ ରେ ବଡି ଅବଜର୍ଭ ଆମେ କରୁଛନ୍ତି, ତାହେଲେ ତାର ଭେଲୋସିଟି କେତେ ଚେଞ୍ଜ ହଉଛି ନା ପ୍ରଥମେ ହେଲା 2 ମିଟର ପର ସେକେଣ୍ଡ ଏବଂ ସେକେଣ୍ଡରେ 3 ମିଟର ପର ସେକେଣ୍ଡ, ଏଇଭଳି ଚେଞ୍ଜ ହେଇ ହେଇ ସେ ଯାଉଛି। କୋଉଠି କନଷ୍ଟାଣ୍ଟ ଭେଲୋସିଟି ତାର ଚେଞ୍ଜ ହଉନି ସମାନ ସମୟ ସହିତ। ପ୍ରତ୍ୟେକ 1 ସେକେଣ୍ଡରେ କିମ୍ବା ପ୍ରତ୍ୟେକ ସମାନ ସମୟରେ ସମାନ ଭେଲୋସିଟି ଚେଞ୍ଜ ହଉନି। ତା ପାଇଁ ୟାକୁ କଣ କୁହାଯାଉଛି ନା ଇଏ ନନ୍ ୟୁନିଫର୍ମ ଆକ୍ସେଲରେସନ ବୋଲି କୁହାଯାଉଛି, ଯୋଉଟେ ସମାନ ସମୟ ଗ୍ୟାପ ପାଇଁ ସମାନ ଭେଲୋସିଟି ଚେଞ୍ଜ ହଉନଥିଲା। ବାହାର କଲେ, ଇନଷ୍ଟାଣ୍ଟେନିୟସ ଆକ୍ସେଲରେସନ ବାହାର କଲେ, ତାହେଲେ କଣ ହବ? dv by dt। ଏବଂ ୟାର ଯଦି ଭେଲୋସିଟି ଟାଇମ ଗ୍ରାଫ ଆମେ କାଟିବା, ଭେଲୋସିଟି ଟାଇମ ଗ୍ରାଫ କାଟିବା, ତାହେଲେ ଇଏ ଆକ୍ସିସ କଣ ଶୋ କରୁଛି? ଭେଲୋସିଟି ଶୋ କରୁଛି। ଏବଂ ଇଏ ଆକ୍ସିସ କଣ ଶୋ କଲା ବୋଲି ଆମେ ଧରିଲେ ନା ଟାଇମ ଶୋ କଲା ବୋଲି ଧରିଲେ। ତେଣୁ ୟାର କଣ ହବ? ଇଏ କର୍ଭଡ ପାଥ ହବ, କାହିଁକି ନା ୟାର କିଛି ସମୟ ସହିତ ଭେଲୋସିଟି ଚେଞ୍ଜ ର କିଛି ତାଳମେଳ ଖାଉନାହିଁ, ଯାହା ଫଳରେ ଇଏ କଣ ହବ ନା ଏଗୁଡ଼ା କର୍ଭଡ ସରଫେସ ରେ ଆକ୍ସିଲରେସନ ହବ। ଭେଲୋସିଟି ଟାଇମ ଗ୍ରାଫ ର ଗ୍ରାଫ କର୍ଭଡ ହବ। ତେଣୁ ଯାହା ଫଳରେ ଯଦି ସପୋଜ ବଡି ଏ ପାଖରେ ଅଛି ଏବଂ ତାକୁ ବି ପାଖରେ ପହଞ୍ଚିବାର ଅଛି, ଏ ପାଖରେ ଅଛି ଏବଂ ବଡି ବି ପାଖରେ ପହଞ୍ଚିବାର ଅଛି, ୟାକୁ ଯଦି ଆମେ କରିବା, ଇଏ କଣ ଅଛି ନା ଆମର ଥିଟା ଆଙ୍ଗେଲ କରିଛି। କାହା ସହିତ ନା ଟାଇମ ସହିତ। ଏ ଯୋଉ ସ୍ଲୋପ ଯଦି କାଟିବା, ୟାକୁ ଷ୍ଟ୍ରେଟ ଲାଇନ ପାଥରେ ଯଦି ଯୋଗ କରିବା, ଏବଂ ଆମର କଣ ଏଠି କାଢିବାର ଅଛି ନା ଇନଷ୍ଟାଣ୍ଟାନିୟସ ଆକ୍ସେଲରେସନ କାଢିବାର ଅଛି। ଇନଷ୍ଟାଣ୍ଟାନିୟସ ମତଲବ ଯୋଉ ତତ୍କ୍ଷଣାତ୍ ତମେ ଦେଖିଲ, ସେଇ ସମୟରେ ବଡିର, ତମେ ଯୋଉ ସମୟରେ ତାକୁ ଅବଜର୍ଭ କରୁଛ, ସେଇ ସମୟରେ ବଡିର ଆକ୍ସେଲରେସନ କେତେ ଅଛି। ତେଣୁ ଯେତେବେଳେ ଏ ପାଖରେ ତମେ ଗଲ ତତ୍କ୍ଷଣାତ୍, ତେଣୁ ଏ ରୁ ବଡି କି ବି କୁ ମୁଭ କରିପାରିନଥିବ, ତାମାନେ ପାଖରେ ଥିବ ହିଁ ବଡି। ତେଣୁ ଯୋଉ ପାଖରେ ଥିବ ତା ପ୍ରତି ଯୋଉ ସ୍ଲୋପ କାଟିବା, ତାକୁ ଆମେ ଆଲଫା ବୋଲି ଦେବା। ତାକୁ ଆମେ କଣ ଦେବା? ଆଲଫା ବୋଲି ଦେବା। ଯୋଉ ପଏଣ୍ଟରେ ଆମେ ଅବଜର୍ଭ କରିବା ତାର ଆକ୍ସେଲରେସନ, ତାକୁ ଦେବା ଆଲଫା। ୟାକୁ ଯଦି ଆମେ ଯୋଗ କରିବା, ତାହେଲେ ଇଏ କଣ ହଉଛି? ଥିଟା ହଉଛି। ତେଣୁ ଯେତେବେଳେ ଆମେ କାଢୁଛନ୍ତି, ତାହେଲେ ଇଏ କଣ ନା ଇଏ ଆଙ୍ଗେଲ ଥିଟା। ତେଣୁ ଯେତେବେଳେ ଆମେ କାଢୁଛନ୍ତି, ତାହେଲେ କଣ ନା ଏଠି ଯଦି ଆଭରେଜ ଭେଲୋସିଟି ଆମେ କାଟିବା, ଆଭରେଜ ଭେଲୋସିଟି ଆମେ ଦେଖିବା, ତାହେଲେ ନନ୍ ୟୁନିଫର୍ମ ଆକ୍ସେଲରେସନ ରେ ଆଭରେଜ ଭେଲୋସିଟି କେତେ ହବ ନା ଏଠି ଦୁଇଟା ଜିନିଷ, ଆଭରେଜ ଏବଂ ଇନଷ୍ଟାଣ୍ଟାନିୟସ। ଆଭରେଜ ଭେଲୋସିଟି ୟାର କେତେ ବାହାର କରିବା ନା ଆଭରେଜ ଭେଲୋସିଟି କଣ? V2 minus V1। ଏଇଠି ତାର ଭେଲୋସିଟି କଣ ଅଛି? ତା ମାନେ V1 ଅଛି। ଏଇଠି ତାର ଭେଲୋସିଟି କଣ ଅଛି? V2 ଅଛି। ଏଇଠି ତାର ଟାଇମ କଣ ଅଛି? T1 ଅଛି। ଏଇଠି ତାର ଟାଇମ କଣ ଅଛି? T2 ଅଛି। ତେଣୁ V2 minus V1 ସମାନ ଯେମିତି ୟୁନିଫର୍ମ ଆକ୍ସେଲରେସନ ଆମେ କାଢିଥିଲେ T2 minus T1। ତେଣୁ ଏ V2 minus V1 କୋଉଟା ନା V2 minus V1 ବଞ୍ଚିଲା କିଏ? ଏଇଟା, ଯୋଉଟା କି BC। ଏବଂ T2 minus T1 କିଏ? T2 ହେଲା ଟୋଟାଲ, T1 ହେଲା ଏତିକି। ତେଣୁ ବଞ୍ଚିଲା କିଏ? ଏଇଟା। ଏଇଟା ହଉଛି କଣ? AC। ତେଣୁ BC by AC, which is equal to tan theta, ଯୋଉଟା କି କାହାକୁ ନା ଯଦି A B କୁ ଆମେ ଜଏଣ୍ଟ କରିକି ତାକୁ ଆମେ କାଟୁଛନ୍ତି, ଯୋଉଟା କି ଟାଇମ ସହିତ ଥିଟା ଆଙ୍ଗେଲ, ଟାଇମ ଆକ୍ସିସ ସହିତ ଥିଟା ଆଙ୍ଗେଲ କରୁଛି। ଏବଂ ଯୋଉ ପଏଣ୍ଟରେ ଆମେ ଇନଷ୍ଟାଣ୍ଟେନିୟସ ଆକ୍ସେଲରେସନ କାଢୁଛନ୍ତି, ତା ପ୍ରତି ଆମେ ଗୋଟେ ଯଦି ସ୍ଲୋପ ଟାଣୁଛନ୍ତି ଏବଂ ତାକୁ ଟାଇମ ଗ୍ରାଫ, ଟାଇମ ଆକ୍ସିସ ସହିତ କେତେ ଆଙ୍ଗେଲ ଦେଲେ? ଆଲଫା ଆଙ୍ଗେଲ ଦେଲେ, ତାହେଲେ ଏ ଇନଷ୍ଟାଣ୍ଟେନିୟସ କେତେ ହବ ନା tan ଆଲଫା ହବ। ଏ ଆଭରେଜ କେତେ ନା tan theta ଏବଂ ଏ ଇନଷ୍ଟାଣ୍ଟେନିୟସ କେତେ ହବ ନା tan ଆଲଫା ବାହାରିବ। ବୁଝିହେଲା? Clear? Next we will discuss about velocity time graph. Next ଆମେ କାହା ବିଷୟରେ ନା ଭେଲୋସିଟି ଟାଇମ ଗ୍ରାଫ ଉପରେ ଆମେ ପଢିବା। ତେଣୁ ଆକ୍ସେଲରେସନ ଆମର କଣ? ଆକ୍ସେଲରେସନ ର ଅର୍ଥ ହେଲା ଯେ time rate of change of velocity।
ଭେଲୋସିଟିର ପରିବର୍ତ୍ତନ ହାରକୁ ଆମେ କ'ଣ କହୁଛନ୍ତି ନା ଆକ୍ସେଲରେସନ ବୋଲି କହୁଛନ୍ତି। ୟାର ଅର୍ଥ ହେଲା ଯେ ଯୋଉଠି ଭେଲୋସିଟି ଚେଞ୍ଜ ହଉନି, ସେଇଠି କ'ଣ ନା ଜିରୋ ଆକ୍ସେଲରେସନ। ଯୋଉଠି ଭେଲୋସିଟି ଚେଞ୍ଜ ହଉନି, ସେଠି କ'ଣ ନା ଜିରୋ ଆକ୍ସେଲରେସନ। ମନେକର ଆମେ ବାଇକ୍ ଚଲେଇବା ଷ୍ଟାର୍ଟ କଲେ, ଘରୁ ଯେତେବେଳେ ବାହାର କରୁଛନ୍ତି, ତାହେଲେ ଆମେ କ'ଣ ଆମର ବେଗ ବଢେଇ ବଢେଇ ଆମେ ଯାଉଛନ୍ତି। ଯେତେବେଳେ ଆମେ NH ରେ ପହଞ୍ଚିଲେ ଏବଂ NH ରେ ଆମେ ଯିବା ଷ୍ଟାର୍ଟ କଲେ, ମୋସନ କରିବା ଷ୍ଟାର୍ଟ କଲେ, ତାହେଲେ କ'ଣ ହଉଛି ନା ସେଠି ଆମେ କନଷ୍ଟାଣ୍ଟଲି 50 କିଲୋମିଟର ପର ଆୱାର କିମ୍ବା 60 କିଲୋମିଟର ପର ଆୱାର ବେଗରେ ସେଇ ସମାନରେ ଚଲେଇଲେ। ତେଣୁ ପୁଣି ଯେତେବେଳେ ଆମର ଡେଷ୍ଟିନେସନ ବା ଆମେ ଯୋଉ ଜାଗାକୁ ପହଞ୍ଚିବାର ଥିଲା, ସେଇ ଜାଗାକୁ ପହଞ୍ଚିବା ପାଖାପାଖି ହେଲେ, ତେବେ ଆମେ ବ୍ରେକ୍ ଆପ୍ଲାଏ କରୁଛନ୍ତି ଏବଂ ସେଇଠି ରହିବା ଲାଗି କୋଶିଶ କରୁଛନ୍ତି, ଯୋଉଟାକୁ ରିଟାର୍ଡେସନ ବୋଲି କୁହାଯାଉଛି। ଇଏ ଆକ୍ସେଲରେସନ, ସିଏ ହେଲା ରିଟାର୍ଡେସନ, ଯୋଉଟା ବ୍ରେକ୍ ଆପ୍ଲାଏ କରୁଛନ୍ତି। ତେଣୁ ଆକ୍ସେଲରେସନ କୋଉଠି ବେଶୀ କାମରେ ଆସୁଛି? ଯେତେବେଳେ ଆମେ ଗାଡି ଷ୍ଟାର୍ଟ କରିକି ଆମର ଗୋଟେ ନିର୍ଦ୍ଦିଷ୍ଟ ବେଗକୁ ପହଞ୍ଚଉଛନ୍ତି ଏବଂ ଯେତେବେଳେ ଗାଡି ବନ୍ଦ କରିବାର ଅଛି, ନିର୍ଦ୍ଦିଷ୍ଟ ବେଗରୁ ଆମକୁ ଜିରୋକୁ ନେବାର ଅଛି, ସେତେବେଳେ ଆକ୍ସେଲରେସନ ବ୍ୟବହାର ହେଉଛି। ବାକି ତକ ଟାଇମ କ'ଣ ନା ଆକ୍ସେଲରେସନ ଜିରୋ। ତାମାନେ ଭେଲୋସିଟି ଯୋଉଟା କନଷ୍ଟାଣ୍ଟ, ସେଠି କ'ଣ ଆକ୍ସେଲରେସନ ଜିରୋ। ବୁଝିଗଲା? କ୍ଲିୟର? ତେଣୁ ଆମେ ବର୍ତ୍ତମାନ ପଢିବା କ'ଣ ନା ଭେଲୋସିଟି ଟାଇମ ଗ୍ରାଫ। ବର୍ତ୍ତମାନ ଆମେ କ'ଣ ଭେଲୋସିଟି ଟାଇମ ଗ୍ରାଫ। ପ୍ରଥମ କଣ୍ଡିସନ କ'ଣ? ଯେତେବେଳେ ଗୋଟେ ବଡି ରେଷ୍ଟ ପୋଜିସନରେ ଅଛି, body is at rest. Body ଯେତେବେଳେ ପ୍ରଥମେ ରେଷ୍ଟରେ ଥିବ, when body is at rest, ତାହେଲେ କ'ଣ ହବ? ତାର ଭେଲୋସିଟି ଟାଇମ ଗ୍ରାଫ ହବ। ଏ ଆକ୍ସିସ୍ କ'ଣ ଶୋ କରୁଛି? ଟାଇମ ଶୋ କରୁଛି। ଏବଂ ଏ ଆକ୍ସିସ୍ କ'ଣ ଶୋ କରୁଛି? ଭେଲୋସିଟି ଶୋ କରୁଛି। ତେଣୁ ଯେତେବେଳେ ରେଷ୍ଟରେ ଥିବ, ଅର୍ଥାତ୍ ସିଏ ଗତି କରୁନଥିବ, ତାର ଡିସପ୍ଲେସମେଣ୍ଟ ହିଁ ହଉନଥିବ, ଯାହା ଫଳରେ କ'ଣ ହବ ନା ଭେଲୋସିଟି ଜିରୋ ହଉଥିବ। କ'ଣ ପାଇଁ ନା ଆମେ ଜାଣିଛନ୍ତି କ'ଣ ଭେଲୋସିଟି ଇକ୍ୱାଲ ଟୁ, ଯଦି ଆମେ ଆକ୍ସେଲରେସନ ରୁ ଧରି ନେବା, ତାହେଲେ ଆକ୍ସେଲରେସନ ଇକ୍ୱାଲ ଟୁ କ'ଣ ନା ଭେଲୋସିଟି ବାଇ ଟାଇମ। ଏବଂ ଭେଲୋସିଟି କି ଆମେ ଯଦି ଧରିବା, ଭେଲୋସିଟି ଇକ୍ୱାଲ ଟୁ କ'ଣ ନା ଡିସପ୍ଲେସମେଣ୍ଟ ବାଇ ଟାଇମ। ତେଣୁ କ'ଣ ହଉଛି? ଯେତେବେଳେ ବଡି ରେଷ୍ଟରେ ଥିବ, ତାମାନେ ଡିସପ୍ଲେସମେଣ୍ଟ ଇକ୍ୱାଲ ଟୁ କେତେ ହବ ନା ଜିରୋ ହବ। ତେଣୁ ଡିସପ୍ଲେସମେଣ୍ଟ ଜିରୋ ହବା ଫଳରେ ଏଇ term total zero, which is equal to velocity equal to zero. A term zero ହବାର ଭେଲୋସିଟି ମଧ୍ୟ କ'ଣ ହବ? ଜିରୋ। ଭେଲୋସିଟି ଜିରୋ ହେବା ଫଳରେ ତାହେଲେ ଆକ୍ସେଲରେସନ ମଧ୍ୟ କ'ଣ ହବ? ଜିରୋ ହବ। ଭେଲୋସିଟି ଜିରୋ ହଉଥିବାରୁ ଆକ୍ସେଲରେସନ ମଧ୍ୟ ଜିରୋ ହବ। ତେଣୁ ତାର କ'ଣ ହବ? ସମୟ ବଢିବ, ବଟ୍ ଭେଲୋସିଟି ବଢିବ ନାହିଁ। ସମୟ ବଢିବ କିନ୍ତୁ ଭେଲୋସିଟି ବଢୁନଥିବ। ସମୟ 1 second, 2 second, 3 second ବଢି ବଢି ଚାଲିଥିବ, କିନ୍ତୁ ତାର ଭେଲୋସିଟି ବଢୁନଥିବ। ତେଣୁ acceleration here equal to zero. Uniform velocity, body possessing uniform velocity. ଯେତେବେଳେ ବଡି ୟୁନିଫର୍ମ ଭେଲୋସିଟିରେ ଥିବ, ତାହେଲେ କ'ଣ ହଉଛି? ଏ ହେଲା velocity time graph. This axis shows time and this velocity. ଫଳରେ କ'ଣ ହବ ନା ଏଠି କ'ଣ ହେଇଛି ନା ୟୁନିଫର୍ମ ଭେଲୋସିଟିରେ ଯେତେବେଳେ ଥିବ ଗୋଟେ ବଡି, ତାହେଲେ ତାର ଭେଲୋସିଟି ଟାଇମ ଗ୍ରାଫ କ'ଣ ହବ? ଯଦି ୟୁନିଫର୍ମ ଭେଲୋସିଟିରେ ଅଛି, ଅର୍ଥ ତା ଭେଲୋସିଟି ଚେଞ୍ଜ ହଉନାହିଁ। ଯଦି 2 ମିଟର ପର ସେକେଣ୍ଡରେ ଅଛି, ଆମେ ସବୁବେଳେ ସେଇ 2 ମିଟର ପର ସେକେଣ୍ଡରେ, ସବୁବେଳେ ସେଇ 2 ମିଟର ପର ସେକେଣ୍ଡରେ। ଯଦି 5 ମିଟର ପର ସେକେଣ୍ଡରେ ଅଛି, ତାହେଲେ ସବୁବେଳେ ବଡି ସେଇ 5 ମିଟର ପର ସେକେଣ୍ଡରେ ରହିବ, ସବୁବେଳେ ସେଇ 5। ଯଦି 10 ମିଟର ପର ସେକେଣ୍ଡରେ ତାର ଭେଲୋସିଟି ଅଛି, ତାହେଲେ ସବୁବେଳେ ତାର ଭେଲୋସିଟି କେତେ ରହିବ ନା 10 ମିଟର ପର ସେକେଣ୍ଡ। କାହିଁକି ନା ୟୁନିଫର୍ମ ଭେଲୋସିଟି ବୋଲି ସେ କହିଛି। ଏହାର ଅର୍ଥ ହେଲା ସମୟ ଯେମିତି ବଢୁଥିବ, ଠିକ ସେଇଭଳିଆ ଟାଇମ ମଧ୍ୟ ବଢୁଥିବ, ଯାହା ଫଳରେ ଇଏ କଣ ହବ? ଏଭଳିଆ straight line and which is equal to parallel to time axis. Time axis ସହିତ ସେ ପାରାଲାଲ ହେଇଯିବ।
କାହିଁକି ନା ଭେଲୋସିଟି ଯଦି ୟୁନିଫର୍ମ ଭେଲୋସିଟି ଥିବାରୁ ଯଦି 5 ମିଟର ପର ସେକେଣ୍ଡ ଭେଲୋସିଟି ଅଛି, ତାହେଲେ ଏଇଠି ମଧ୍ୟ 5 ମିଟର ପର ସେକେଣ୍ଡ ରହିବ, ଏଇଠି ମଧ୍ୟ 5 ମିଟର ପର ସେକେଣ୍ଡ। ସମୟ ଚେଞ୍ଜ ହେଲେ ମଧ୍ୟ ଭେଲୋସିଟି ଚେଞ୍ଜ ହଉନଥିବ। ଫଳରେ ତାର ଗ୍ରାଫଟା କୋଉ ଭଳିଆ ହବ? ଏଇଭଳିଆ ଗ୍ରାଫଟା ହବ। ଭେଲୋସିଟି ଟାଇମ ଗ୍ରାଫ କାହାର ନା ଯେତେବେଳେ ଗୋଟେ ବଡି ୟୁନିଫର୍ମ ଭେଲୋସିଟିରେ ରହୁଥିବ, ତାର ଭେଲୋସିଟି ଟାଇମ ଗ୍ରାଫ ଏଇଭଳିଆ ହବ। ତେଣୁ ନେକ୍ସଟ କଣ? Third condition, when body is uniformly accelerated motion, when body is uniformly accelerated motion, ଯେତେବେଳେ ୟୁନିଫର୍ମଲି ଆକ୍ସେଲରେସନ କରୁଛି ବଡି, ତାହେଲେ କଣ ହଉଛି ନା ଇଏ ହେଲା କଣ? ଭେଲୋସିଟି ଟାଇମ ଗ୍ରାଫ। ଏ ଆକ୍ସିସ କଣ ଶୋ କରୁଛି? ଟାଇମ ଶୋ କରୁଛି। ଏବଂ ଏ ଆକ୍ସିସ କଣ ଶୋ କରୁଛି? ଭେଲୋସିଟି ଶୋ କରୁଛି। ବୁଝିପାରୁଛ ତ ସବୁ କ୍ଲିୟରଲି? ପରୀକ୍ଷାରେ ସର୍ଟ କ୍ୱେଶ୍ଚନ ପଚାରି ଦେଇପାରିବ ଯେ when body is in uniformly accelerated motion, then what will be its velocity time graph? ତେଣୁ ତମକୁ ଚାରିଟା ଗ୍ରାଫ ଦେଇଥିବ, ତା ଭିତରୁ ତମେ ବାଛିବ ଯେ ଭେଲୋସିଟି ଟାଇମ ଗ୍ରାଫ ଯେତେବେଳେ ଗୋଟେ ବଡି ୟୁନିଫର୍ମଲି ଆକ୍ସେଲରେଟେଡ ମୋସନରେ ଅଛି, ତାହେଲେ ତା ପାଇଁ କଣ ହବ। ଏଇଭଳିଆ ଗୋଟେ ଦେଇଥିବ, କନଷ୍ଟାଣ୍ଟ ଜିରୋ ଭଳିଆ ଗୋଟେ ଦେଇଥିବ, ଜିରୋରେ ଦେଇଥିବ। ତେଣୁ ଏଇ ବର୍ତ୍ତମାନ ଯୋଉ ଭଳିଆ ବନେଇବି, ୟା ଭଳିଆ ଗୋଟେ ଦେଇଥିବ। ତେଣୁ ତମେ ୟାକୁ ଦେଖିକି ଦେଖିପାରିବା ଦରକାର, ଚିହ୍ନି ପାରିବା ଦରକାର। ଯଦି ୟୁନିଫର୍ମଲି ଆକ୍ସେଲରେଟେଡ ମୋସନ ଅଛି, ତାହେଲେ ୟୁନିଫର୍ମଲି ଆକ୍ସେଲରେଟ ହଉଛି ମାନେ ଭେଲୋସିଟି ସହିତ ସମୟ ମଧ୍ୟ ସମାନ ଚେଞ୍ଜ ହଉଛି। ତେଣୁ ଇଏ କଣ ହବ ନା ଷ୍ଟ୍ରେଟ ଲାଇନ ପାଥରେ ଯିବ, ଷ୍ଟ୍ରେଟ ଲାଇନ ପାଥରେ ଯିବ। ବୁଝିହେଲା? ଯଦି ଇନିସିଆଲ ଭେଲୋସିଟି ଏଠି କିଛି ଅଛି, ୟୁ ଅଛି, ତାହେଲେ ଏଇଠୁ ଷ୍ଟ୍ରେଟ ଲାଇନ ପାଥରେ ଯିବ। ଯଦି ଇନିସିଆଲ ଭେଲୋସିଟି ତାର କିଛି ନାହିଁ, ସେ ରେଷ୍ଟ ପୋଜିସନ ଷ୍ଟାର୍ଟ କଲା, ତାହେଲେ ଏଇଭଳିଆ ତାର ଗ୍ରାଫ ହବ। ଦୁଇ ପ୍ରକାର ଗ୍ରାଫ ହବ। କଣ? ବଡି is uniformly accelerated motion ର ଦୁଇ ପ୍ରକାର ଗ୍ରାଫ ହବ। ଗୋଟେ ହଉଛି ଯଦି ତାର ଇନିସିଆଲ ଭେଲୋସିଟି ଥିବ, ତାହେଲେ ଏଇଭଳିଆ ଷ୍ଟ୍ରେଟ ଲାଇନ ପାଥରେ ସେ ଯିବ, ଏବଂ ଯଦି ସେ ରେଷ୍ଟ ରୁ ଆକ୍ସେଲରେସନ କରିବା ଷ୍ଟାର୍ଟ କରିଛି, ତାହେଲେ କୋଉ ଭଳିଆ ଯିବ? ଏଇଭଳିଆ ଯିବ, ଷ୍ଟ୍ରେଟ ଲାଇନ ପାଥ। ତେଣୁ ୟାକୁ କଣ କୁହାଯାଉଛି ନା velocity time graph of the body when it is in uniformly accelerated motion. ଯେତେବେଳେ ୟୁନିଫର୍ମଲି ଆକ୍ସେଲରେଟେଡ ମୋସନ ରେ ଅଛି, ତାହେଲେ ତାର ଭେଲୋସିଟି ଟାଇମ ଗ୍ରାଫ କଣ ହବ? ଏଇଭଳିଆ ହବ। ନେକ୍ସଟ କଣ ନା when body is uniformly decelerated motion, when body is uniformly decelerated motion, ତାହେଲେ କଣ ହବ ନା ତାର ଭେଲୋସିଟି କିଛି ଗୋଟେ ଅଛି, ଇଏ ହଉଛି ଭେଲୋସିଟି। ଡିସେଲରେଟ କରୁଛି ମାନେ କଣ କରୁଛି ନା ଭେଲୋସିଟି ତାର କମୁଛି, ଅର୍ଥାତ୍ ଆକ୍ସେଲରେସନ ହଉନି, ଡିସେଲରେଟ ହଉଛି, କମୁଛି, ଭେଲୋସିଟି କମି କମିକି ଆସୁଛି। ତେଣୁ ତାର ଭେଲୋସିଟି ଯଦି କିଛି ଥିବ, ସିଏ ଏଇଭଳିଆ କମି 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 କମିକି ଆସିବ। ଇଏ ହେଲା କଣ? ଯଦି ଗୋଟେ ବଡିଟେ ୟୁନିଫର୍ମଲି ଡିସେଲରେଟେଡ ମୋସନ ରେ ଅଛି, ତାହେଲେ ତାର ଭେଲୋସିଟି ଟାଇମ ଗ୍ରାଫ ହଉଛି ଇଏ। କ୍ଲିୟର? ତେଣୁ ଇଏ ଥିଲା ତମର, it's all about your velocity time graph. Next ଆମେ characteristics of velocity time graph ପଢିବା। ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ସ ଅଛି the velocity time graph of a uniformly accelerated body is straight line, is a straight line. The velocity time graph of a uniformly accelerated body is a straight line. ଆମେ ପଢିଥିଲେ, ୟା ପୂର୍ବରୁ ଦେଖେଇଥିଲି ଗ୍ରାଫ କଣ ଥିଲା। ଯେତେବେଳେ ଗୋଟେ ବଡିଟେ ୟୁନିଫର୍ମଲି ଆକ୍ସେଲରେଟେଡ ହଉଥିଲା, ଏଇଭଳିଆ କଣ୍ଡିସନ ଥିଲା ଗୋଟେ, ଆଉ ଗୋଟେ କଣ୍ଡିସନ ଏଇଭଳିଆ ଥିଲା, ଷ୍ଟ୍ରେଟ ଲାଇନ ପାଥରେ ଯାଉଥିଲା। ଯେତେବେଳେ ତାର କିଛି ଇନିସିଆଲ ଭେଲୋସିଟି ରହୁଥିଲା, ଇଏ ହେଲା ତାର ପାଥ। ଏବଂ ଯେତେବେଳେ କିଛି ଇନିସିଆଲ ଭେଲୋସିଟି ନ ରହିକି ସେ ରେଷ୍ଟ ପୋଜିସନ ତାର ମୋସନ କରିବା ଷ୍ଟାର୍ଟ କରୁଥିଲା, ଇଏ ଥିଲା ତାର ଟାଇମ ଭେଲୋସିଟି ଟାଇମ ଗ୍ରାଫର line, which is a straight line. ତେଣୁ ଇଏ ଥିଲା ତମର କଣ characteristic of velocity time graph ର ଫାର୍ଷ୍ଟ ପଏଣ୍ଟ। ଦୁଇ ନମ୍ବର ପଏଣ୍ଟ କଣ ଅଛି ନା magnitude of instantaneous the magnitude of instantaneous acceleration of a body is given by the slope of tangent to any point of the curve equal to dv by dt. ୟାର ଅର୍ଥ କଣ ନା ଯେତେବେଳେ which is equal to tan alpha, which is equal to tan alpha. ତମକୁ ଆକ୍ସେଲରେସନ ପଢେଇଲା ବେଳେ ତାର ଦେଖେଇଥିଲି, ଯେତେବେଳେ ନନ୍ ୟୁନିଫର୍ମ ଆକ୍ସେଲରେସନ ଦେଖଉଥିଲି, ସେତେବେଳେ ଇନଷ୍ଟାଣ୍ଟାନିୟସ ଆକ୍ସେଲରେସନ ଦେଖଉଥିଲି which is equal to tan alpha. ଯୋଉ ପଏଣ୍ଟରୁ ଆମେ ଇନଷ୍ଟାଣ୍ଟାନିୟସ ଆକ୍ସେଲରେସନ କାଢିବା, ତାପରେ ସେଇ ପଏଣ୍ଟ ପ୍ରତି ଗୋଟେ ସ୍ଲୋପ ରେ ଟାଇମ ଆକ୍ସିସ ରୁ କାଟିଲେ ଏବଂ ତାର ଆଙ୍ଗେଲ ଟାଇମ ଆକ୍ସିସ ସହିତ ଆଲଫା ଦେଲେ, ତେଣୁ ଏଇ ଇନଷ୍ଟାଣ୍ଟାନିୟସ ଆକ୍ସେଲରେସନ କାହା ସହିତ ସମାନ ହବ? ଏଇ ଟ୍ୟାନ ଆଲଫା ସହିତ ସମାନ ହବ। ଇଏ ଥିଲା ଆମର କଣ ନା ସେକେଣ୍ଡ ପଏଣ୍ଟ। ତେଣୁ ଥାର୍ଡ ପଏଣ୍ଟ କୁ ଯିବା। କଣ ଥିଲା ନା ଥାର୍ଡ ପଏଣ୍ଟ ହଉଛି ନା the distance covered by a body in velocity time graph is equal to the area under the line, the area under the line. ଯଦି ତାର ମୋଟାମୋଟି ଭାବରେ ଅର୍ଥ କଣ, ଇଏ ଯଦି ଭେଲୋସିଟି ଟାଇମ ଗ୍ରାଫ ହଉଛି, ଯଦି ଆମର ଏଇଭଳିଆ ଗୋଟେ ଡିଷ୍ଟାନ୍ସ କଭର କରିଛି ଗୋଟେ ବଡି, ତାହେଲେ ଏଇ ଡିଷ୍ଟାନ୍ସଟା, ଏଇ ଯୋଉ ଡିଷ୍ଟାନ୍ସଟା କାହା ସହିତ ସମାନ ହବ? ତା ତଳରେ ଥିବା ଏରିଆ ସହିତ, ଭେଲୋସିଟି ଟାଇମ ଗ୍ରାଫରେ ଯୋଉ ଏରିଆ ଅଛି ତା ସହିତ ସମାନ ହବ। ଏଇ ଡିଷ୍ଟାନ୍ସଟା କାହା ସହିତ ସମାନ ହବ? ଏରିଆ ଅଣ୍ଡର ଇଟ୍, ୟା ତଳେ ଯୋଉ ଏରିଆ ଅଛି ତା ସହିତ ସେ ସମାନ ହବ ବୋଲି ତାର ଥାର୍ଡ କ୍ୟାରେକ୍ଟରିଷ୍ଟିକ୍ସ କହୁଛି। ବୁଝିହେଲା? ଏଇ ଯୋଉ ଭେଲୋସିଟି ଟାଇମ ଗ୍ରାଫରେ ଗୋଟେ ବଡି ଯେତିକି ଡିଷ୍ଟାନ୍ସ କଭର କରୁଛି, ତା ତଳେ ଥିବା ଏରିଆ ସହିତ ସିଏ ସମାନ ବୋଲି କହୁଛି। ତାହେଲେ ଆକୁ କେମିତି ପ୍ରମାଣ କରିବା ଦେଖିବା ଟିକେ ଯେ କେମିତି ସମାନ ହଉଛି। ମନେକର ଇଏ ହେଲା ତମର ଭେଲୋସିଟି ଟାଇମ ଗ୍ରାଫ, ଇଏ ଟାଇମ ଆକ୍ସିସ ଏବଂ ଇଏ ହେଲା ଭେଲୋସିଟି ଆକ୍ସିସ। ତେଣୁ ଯେତେବେଳେ ଗୋଟେ ବଡିଟେ ଏଇଭଳିଆ ଷ୍ଟ୍ରେଟ ଲାଇନ ପାଥରେ ମୁଭ କରୁଛି, ୟାର ପଏଣ୍ଟ ହେଲା ଏ, ଏଇ ପଏଣ୍ଟ ହେଲା ବି, ସିଏ ଏ ରୁ ବି ପାଖକୁ ଯାଇକି ପହଞ୍ଚୁଛି। ତାହେଲେ ଆମେ ତାକୁ କଣ, ମୁଁ କଣ କହିଲି, ଥାର୍ଡ କ୍ୟାରେକ୍ଟରିଷ୍ଟିକ୍ସ କଣ କହିଲା ନା ଯଦି ଏ ରୁ ବି କୁ ଡିଷ୍ଟାନ୍ସ କଭର କରୁଛି ଗୋଟେ ବଡି, ତାହେଲେ ଏଇ ଡିଷ୍ଟାନ୍ସଟା ତା ତଳେ ଥିବା ଏରିଆ ସହିତ ସମାନ। କୋଉଥିରେ ନା ଭେଲୋସିଟି ଟାଇମ ଗ୍ରାଫରେ। ଭେଲୋସିଟି ଟାଇମ ଗ୍ରାଫରେ ଏଇ ଡିଷ୍ଟାନ୍ସ ୟା ତଳେ ଥିବା ଏରିଆ ସହିତ ସମାନ, ଅର୍ଥାତ୍ ୟା ସହିତ ସମାନ ବୋଲି କହିଲା। ଏଇ ଟୋଟାଲ ଏରିଆ ସହିତ ଏଇ ଡିଷ୍ଟାନ୍ସଟା ସମାନ ବୋଲି କହିଲା ଭେଲୋସିଟି ଟାଇମ ଗ୍ରାଫରେ। ଏକୁ କେମିତି ପ୍ରମାଣ କରିବା ନା ମୁଁ ଗୁଡାଏ ନେଲି ସବୁ ଛୋଟ ଛୋଟ, ୟାକୁ ଗୁଡାଏ ଭଳିଆ କ୍ରସ୍ କଲି, ଛୋଟ ଛୋଟ ଭାଗରେ ସବୁ ବିଭକ୍ତ କଲି। ଏଇ ଯୋଉ ଏରିଆକୁ ତାକୁ ଆମେ ଛୋଟ ଛୋଟ ଭାଗରେ ସବୁ ବିଭକ୍ତ କରାହେଲା। ବୁଝିଗଲା? ଏ ଏରିଆ ହେଲା ସି, ଇଏ ହେଲା ଡି। ମୁଁ ଏଇ ଛୋଟ କ୍ରସ୍ ସେକ୍ସନକୁ, ଯେତେକ କ୍ରସ୍ ସେକ୍ସନ ଏରିଆକୁ ଧରିଲି, ଏଇ ଛୋଟ ସବୁ ଏରିଆକୁ ମୁଁ ଏଥିରୁ ଗୋଟେ ଟେଷ୍ଟିଂ ପାଇଁ ନେଲି ଯେ ତାର ନାଁ ଦେଲି E F G H. ମୁଁ ଏଇ ଏରିଆଟାକୁ ନେଲି, ବୁଝିଗଲା? ତେଣୁ ମନେକର ୟାର ଏଇଠି ଭେଲୋସିଟି କେତେ ଅଛି ନା V1 ଅଛି। ଏଇଠି ଭେଲୋସିଟି କେତେ ଅଛି? V2 ଅଛି। ଏଇଠି ଟାଇମ କେତେ ଅଛି ନା ଇ ପାଖରେ ଟାଇମ ହେଲା t ସମୟ ଲାଗିଛି, ଏବଂ ଯେତେବେଳେ ସିଏ h ପାଖରେ ପହଞ୍ଚିଛି କେତେ ସମୟ ଲାଗିଛି ନା t plus Del t ସମୟ ଲାଗିଛି। ଅର୍ଥାତ୍ E ରୁ h ପର୍ଯ୍ୟନ୍ତ ପହଞ୍ଚିବାକୁ ତାକୁ କେତେ ଡେଲ ଟି ବା ବହୁତ କ୍ଷୁଦ୍ର ସମୟ, ବହୁତ ଅଳ୍ପ ସମୟ ଲାଗିଛି E ରୁ h କୁ ପହଞ୍ଚିବା ପାଇଁ। ଯେତେବେଳେ ବଡିକୁ E ରୁ h କୁ ସମୟ, ଏଇ ସମୟଟା କେତେ? Del t, which is negligible, ଯୋଉଟା କି ନେଗ୍ଲିଜିବଲ, ବହୁତ କମ ସମୟ ଲାଗିଛି। ତେଣୁ ଆମେ କଣ କାଢିବା ନା ଏଇ FG equal to area of EFGH ଆମକୁ କାଢିବାର ଅଛି, ବୁଝିଗଲା? ତେଣୁ ଯେତେବେଳେ ମୁଁ ଦେଲି କଣ ନା FG equal to ବା small distance equal to, small distance equal to କୋଉ ସ୍ମଲ୍ ଡିଷ୍ଟାନ୍ସ? FG ର ଯୋଉ ଡିଷ୍ଟାନ୍ସ, ଇଏ ଇକ୍ୱାଲ ଟୁ କାହା ସହିତ ମୁଁ ସମାନ କଲି ନା area of EFGH, ୟାକୁ ଆମେ ସମାନ କଲି। ଯଦି E ରୁ H କୁ ପହଞ୍ଚିବା ପାଇଁ ବହୁତ କ୍ଷୁଦ୍ର ବା ବହୁତ ଅଳ୍ପ ସମୟ ଲାଗୁଛି, ଡେଲ ଟି ସମୟ ଲାଗୁଛି, ତାହେଲେ କଣ କରାଯାଇ ପାରିବ ନା ଏଇ ଏରିଆଟାକୁ, ଏଇ ଯୋଉ ଟ୍ରାଙ୍ଗେଲ ଉପରେ ମୁଁ କାଟିଛି, ଏଇଟାକୁ ନେଗ୍ଲିଜିବୁଲ ଧରାଯିବ। ଫଳରେ କଣ ହବ? EFGH ଗୋଟେ ରେକ୍ଟାଙ୍ଗଲ ଭଳିଆ ହବ, ଆୟତାକାର କ୍ଷେତ୍ର ଭଳିଆ ହବ। କିଏ ନା EFGH equal to କଣ ହବ ଯେ ଯଦି ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କୋଉ ଭଳିଆ ବାହାରେ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବା ଗୋଟେ ରେକ୍ଟାଙ୍ଗଲର। ତେଣୁ କଣ ହଉଛି ନା EH into କଣ ହବ ନା EF ସହିତ ସମାନ ହବ, EF ସହିତ ସମାନ ହବ। ତେଣୁ EH ହଉଛି କଣ? Change in time, which is equal to କେତେ? ଡେଲ ଟି ଇଣ୍ଟୁ ଏ କଣ ଅଛି? EF କଣ? ଭେଲୋସିଟି V1 V2। ଏଠି କଣ ହବ? ଯେହେତୁ ଡେଲ ଟି ଏଠି ଥିଲା, ସମୟ ବହୁତ ଅଳ୍ପ, ତେଣୁ V1 also nearly equal to V2, which is equal to V। ତେଣୁ V ଜାଗାରେ ମୁଁ କଣ ପୁଟ୍ କରିପାରିବି? ଏଠି କଣ V ନେଲି। ତେଣୁ V କୁ ଆମେ କଣ ଲେଖିପାରିବା? ଡେଲ ଟି ଇଣ୍ଟୁ V ଜାଗାରେ କଣ ପୁଟ୍ କରିପାରିବି ନା del S by del t। Clear? ତେଣୁ del t del t cancel, which is equal to del S, del S, ଯୋଉଟା କି ଏଇ ଛୋଟିଆ ସହିତ ସମାନ। ଅର୍ଥାତ୍ ଆମେ ଏରିଆ ଅଫ EFGH ଜାଗାରେ କାହାକୁ ଲେଖିପାରିବା? ଡେଲ S କୁ ମଧ୍ୟ ଲେଖିପାରିବା। ବୁଝିହେଲା? ତେଣୁ ଆମର କଣଟା ପ୍ରମାଣ ଏଠି କରିବାର ଅଛି ନା ଆମେ କଣ ପ୍ରମାଣ କଲେ ଯେ ଏଇ FG ଯୋଉ ସ୍ଲୋପ ଅଛି, FG equal to କାହା ସହିତ ସମାନ? EFGH area ସହିତ ସମାନ। ଆମେ ପ୍ରମାଣ ପ୍ରଥମେ କଣ କଲେ? FG distance EFGH area ସହିତ ସମାନ। ଆମକୁ କଣ ପ୍ରୁଭ କରିବାର ଅଛି ନା AB ଡିଷ୍ଟାନ୍ସଟା କାହା ସହିତ ସମାନ ନା ABCD area ସହିତ ସମାନ ଇନ୍ ଭେଲୋସିଟି ଟାଇମ ଗ୍ରାଫ। ଏଇ ଯୋଉ ଡିଷ୍ଟାନ୍ସଟା ଇଏ କାହା ସହିତ ସମାନ? ଏଇ ଏରିଆ ସହିତ ସମାନ ବୋଲି ଆମକୁ ପ୍ରମାଣ କରିବାର ଅଛି। ତେଣୁ ଆମେ କଣ ପାଇଲେ? ଏଇ ଛୋଟିଆ ଏରିଆ ଇକ୍ୱାଲ ଟୁ ଏଇ ଟୋଟାଲ, ଏଇ ଛୋଟିଆ ଡିଷ୍ଟାନ୍ସ ଇକ୍ୱାଲ ଟୁ ୟା ସହିତ ସମାନ। ଆଉ ପ୍ରମାଣ ଏବେ କରିବାର ଅଛି ଏଇ ଡିଷ୍ଟାନ୍ସଟା, ବଡ ଡିଷ୍ଟାନ୍ସଟା ଏଇ ବଡ ଏରିଆ ସହିତ ସମାନ ବୋଲି ପ୍ରମାଣ କରିବାର ଅଛି। ତେଣୁ ମୁଁ ଏଇ ବଡ ଡିଷ୍ଟାନ୍ସଟା କେମିତି ପାଇବି ନା ଏଇ ଛୋଟିଆ ଡିଷ୍ଟାନ୍ସ ଗୁଡାକୁ ସବୁ ଯଦି ମୁଁ ମିଶେଇବି, ତାହେଲେ କଣ ମିଳିବ? ଏଇ ବଡ ଡିଷ୍ଟାନ୍ସଟା ମିଳିବ। ବୁଝିଗଲା? ତେଣୁ ଯଦି ଏଇ ଛୋଟିଆ ଏରିଆ ଯୋଉ ଅଛି, ଏଇ ଛୋଟିଆ ଏରିଆଟାକୁ ମୁଁ ଆଡ କରିବି, ସବୁ ଛୋଟିଆ ଏରିଆକୁ ଆଡ କରି କରିକି ଯିବି। ତାହେଲେ ଇଏ କାହା ସହିତ ସମାନ ହବ ନା ଏଇ ବଡ ଏରିଆ ଟୋଟାଲ ସହିତ ସମାନ ହବ। ତେଣୁ ମୁଁ କଣ ଲେଖିବି ନା area of ABCD equal to କାହା ସହିତ ସମାନ ହବ ନା summation of area of EFGH। ଅର୍ଥାତ୍ ଏଇ ଯୋଉ ABCD ଏରିଆଟା କାହା ସହିତ ସମାନ ହବ ନା ଏଇ ଛୋଟିଆ ଛୋଟିଆ ଏରିଆ ଯେତେ ଭାଗରେ ଆମେ ବିଭକ୍ତ କରିଛୁ ସମାନ ଭାଗରେ, ଏଇମାନଙ୍କର ଏରିଆ ସହିତ, ଏଇମାନଙ୍କର ଏରିଆର ଆଡିସନ ସହିତ ସମାନ ହବ। ମାନେ ଏଇ ଯୋଉ ଟୋଟାଲ ଏରିଆଟା ମୁଁ କେମିତି ପାଇବି ନା ଏଇଭଳି ଯେତେ ଏରିଆ ଅଛି ସମସ୍ତଙ୍କୁ ଆଡ କରିଦେଲେ ପାଇବି। ଆରେ ଗୋଟେ ଟୋଟାଲ କେକ୍ ଯେତେବେଳେ ଆଣୁଛ, ତାକୁ ଯଦି ଚାରି ଭାଗରେ ବିଭକ୍ତ କରିଦିଆହଉଛି, ଗୋଟେ ଫାଳ ଗୋଟେ ଫାଳ ଗୋଟେ ଫାଳ ଅଲଗା ଅଲଗା ରଖି ଦିଆଯାଇଛି, ତାକୁ ଏକାଠି କରିଦେଲେ ସିଏ ସମାନ ଗୋଟେ କେକ୍ ସହିତ ସମାନ ହେଇଯାଉଛି ନା ନାହିଁ? ଠିକ ସେଇଭଳିଆ ଏଇଭଳିଆ ପାର୍ଟ ଯେତେଟା ଅଛି ସମସ୍ତଙ୍କୁ ମିଶେଇଲେ କାହା ସହିତ ସମାନ ହବ? ଏଇ ଏରିଆ ସହିତ ସମାନ ହବ, area of EFGH summation। ତେଣୁ ଏଇ EFGH area ମାନଙ୍କୁ ସବୁ ଆଡ କରିକି କାହାକୁ ମିଳିବ ନା ABCD area ମିଳିପାରିବ। ତେଣୁ ଏରିଆ ଅଫ EFGH କେତେ ଆମେ ପାଇଛନ୍ତି ନା ଡେଲ S ପାଇଛନ୍ତି। ଏରିଆ ଅଫ EFGH କେତେ ମିଳିଛି? ଡେଲ S ମିଳିଛି। ତେଣୁ summation of del S which is equal to S। ଏଇ S କଣ ନା AB distance, this is equal to S. Now the distance covered by a body in velocity time graph is equal to the area under it. ୟା ତଳେ ଥିବା ଏରିଆ ସହିତ ସମାନ। ତେଣୁ ଇଏ ଥିଲା ତମର କଣ ଟୋଟାଲି ମୋଟାମୋଟି ଭାବରେ ଯେ characteristics of velocity time graph। ତେଣୁ ଆମେ ଆଜି ଆକ୍ସେଲରେସନ ବିଷୟରେ ଡିଟେଲ୍ସରେ ପଢିଲେ। Next class we will discuss about equations of motion. ତମେ ପଢିଥିବ ନବମ ଏବଂ ଦଶମ କ୍ଲାସରେ ଇକ୍ୱେସନ୍ସ ଅଫ ମୋସନ କଣ? V equal to u plus at, v square minus u square equal to 2as, s equal to ut plus half at square ଏବଂ s nth equal to u plus a by 2 into 2n minus 1। ଇଏ ତମର ନେକ୍ସଟ କ୍ଲାସରେ ଆମେ ଡିସ୍କସନ କରିବା। Thank you.
Lord Jagannath Academy, happy to help you. For more queries, contact us. Thanks.